ଏଣିକି ସହଜରେ ପୁରୁଣା ଚିରାଫଟା ନୋଟ୍ ଅଦଳବଦଳ କରିହେବ। ଗ୍ରାହକଙ୍କ ପାଖକୁ ଯିବ ବ୍ୟାଙ୍କ। ବଜାର ହାଟ ଗହଳି ସ୍ଥାନ ସହିତ ଗ୍ରାମୀଣ ଅଞ୍ଚଳରେ ନୋଟ୍ ଅଦଳବଦଳ କ୍ୟାମ୍ପ କରିବେ ବିଭିନ୍ନ ବ୍ୟାଙ୍କ। ଏ ନିୟମ ଆଗରୁ ଥିଲେ ମଧ୍ୟ ବ୍ୟାଙ୍କମାନେ ସଠିକ୍ ଭାବେ ଅନୁପାଳନ କରୁନଥିଲେ। କିଛି ଦିନ ତଳେ ଭୁବନେଶ୍ୱରସ୍ଥିତ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ପୁରୁଣା ନୋଟ୍ ଉଡ଼ାଇ ପ୍ରତିବାଦ କରିଥିଲେ ଗ୍ରାହକ। ଏ ଘଟଣା ପରେ ଏବେ ତତ୍ପର ହୋଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଯେଉଁ ବ୍ୟାଙ୍କ ଗ୍ରାହକଙ୍କ ପୁରୁଣା ନୋଟ୍ ବଦଳ କରୁନି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରେ ବିଭିନ୍ନ ବ୍ୟାଙ୍କରେ ନୋଟ୍ ଅଦଳବଦଳ କ୍ୟାମ୍ପ ଉଦ୍ଘାଟନ କରିଛନ୍ତି ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ। ଏ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ।
ଏଣିକି ସହଜରେ ବଦଳାଇ ହେବ ଚିରା ଫଟା ମଳିଆ ନୋଟ୍। ରିଜର୍ଭ ବ୍ୟାଙ୍କ ପକ୍ଷରୁ କିଭଳି ଭାବେ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଚିରା ଫଟା ମଳିଆ ନୋଟ୍ ଅଛି, ଲୋକମାନେ ଗ୍ରାହକମାନେ ଅଛନ୍ତି, ତାହାକୁ ସହଜରେ ଫେରାଇ ପାରିବେ, ଏକ୍ସଚେଞ୍ଜ କରିପାରିବେ। ସେଥିପାଇଁ ବିଭିନ୍ନ ବଜାର, ଛକ ଏବଂ ବିଭିନ୍ନ ଗ୍ରାମୀଣ ଅଞ୍ଚଳରେ ମଧ୍ୟ ଏଭଳି ଭାବେ କରେନ୍ସି ଏକ୍ସଚେଞ୍ଜ ମେଳା କରାଯିବ ଏବଂ ଯେଉଁଠି ପରା ଚିରା ଫଟା ମଳିଆ ନୋଟ୍ ରହିଛି, ଉଇ ଲଗା ନୋଟ୍ ରହିଛି କିମ୍ବା ପୋଡ଼ା ନୋଟ୍ ରହିଛି, ତାକୁ କିଭଳି ଭାବେ ବଦଳାଯିବ ତା ପାଇଁ ମଧ୍ୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ କ୍ୟାମ୍ପ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବ୍ୟାଙ୍କମାନଙ୍କୁ। ଯେଉଁଠି ଦେଖିପାରୁଥିବେ ଜଣେ 500 ଟଙ୍କିଆ ଗୋଟେ ଉଇଖିଆ ନୋଟ୍ ରହିଛି, ଯେଉଁଠିକି ଜଣେ ଆସିବ ଗ୍ରାହକ ତାକୁ କିଭଳି ଭାବେ ବଦଳାଇ ପାରିବେ, ଏଭଳି ତାର ଉଚିତ ମୂଲ୍ୟ ପାଇପାରିବେ, ସେଥିପାଇଁ ମଧ୍ୟ ବ୍ୟାଙ୍କମାନଙ୍କୁ ଯେଉଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି। ଏବଂ ତା ସହିତ 200 ଟଙ୍କିଆ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ନୋଟ୍ ମଧ୍ୟ ଚିରି ଫଟି ଯାଇଛି, ଏଗୁଡ଼ିକ କିଭଳି ଭାବେ ତାକୁ ରିଟର୍ଣ୍ଣ କରାଯିବ, ଏକ୍ସଚେଞ୍ଜ କରେନ୍ସି କରାଯିବ, ତା ପାଇଁ ମଧ୍ୟ କରାଯାଇଛି। ସାର୍, ଆଜି ଦେଖିବେ ତାହେଲେ ଏଇ କରେନ୍ସି ଏକ୍ସଚେଞ୍ଜ କରାଯାଇଛି, କ'ଣ କ'ଣ ସାର୍ କରାଯାଉଛି ଆଜ୍ଞା?
ସବୁ ପ୍ରକାର କରେନ୍ସି ଏକ୍ସଚେଞ୍ଜ କରାହେଉଛି। ସପୋଜ ଆପଣ କୌଣସି କି ନୋଟ୍ ଆପଣଙ୍କର ଚିରି ଯାଇଛି, ଫାଟି ଯାଇଛି, ଯେମିତି ଏଇପରି ଟାଇପ୍ର ନୋଟ୍, ତେଣୁ ସେ ନୋଟ୍ ଏକ୍ସଚେଞ୍ଜ କରିକି ଆପଣ ନୂଆ ନୋଟ୍ ନେଇପାରିବେ। ତ ୟା ବଦଳରେ ଆପଣ କଏନ୍ ବି ନେଇପାରିବେ।
ମୁଁ ଏବେ ଜଷ୍ଟ ଆସିଲି, ମୁଁ ଜାଣିନି, ମୁଁ ଦେଖିକି ଖୁସି ଲାଗିଲା। ହେଲେ ଭଲ, ରହିକି କ'ଣ ହବ ଚିରା ନୋଟ।
କିଛି ଦିନ ତଳେ ଆମେ ଦେଖିଥିଲେ ରିଜର୍ଭ ବ୍ୟାଙ୍କ ଆଗରେ ଲୋକ ନୋଟ୍ ଉଡ଼େଇଥିଲେ।
ହଁ, ନିଶ୍ଚିତ ଭାବରେ ଦେଖିଥିଲି ସେ ନ୍ୟୁଜ୍ଟି, ବହୁତ ଦୁଃଖ ଲାଗିଲା। କିନ୍ତୁ ବର୍ତ୍ତମାନ ଦେଖିବା, ଆମେ ତ ଆସିଛୁ, ଏବେ କ'ଣ ହେଉଛି।
पब्लिक के पास जैसे मार्केट प्लेस है तो अपना जो कस्टमर्स आते हैं तो उनके पास notes cut and soiled notes इकट्ठे होते रहते हैं मार्केट में ना, शॉपकीपर्स के पास, तो उनको थोड़ा डिफिकल्टी होता है। तो इसलिए मार्केट प्लेस में एक मेला लगाया है जैसे अपना cut and soiled note exchange कर सकें, उसके बदले अपना नया नोट ले सकें। और कोई चेंज का भी जरूरत रहता है, आजकल चेंज इतना नहीं, तो कॉइन्स भी हमारे पास अवेलेबल है, तो उनको डिस्ट्रीब्यूशन के लिए।
ये सर आरबीआई की तरफ से क्या आया इंस्ट्रक्शन सर?
नहीं, आरबीआई का इंस्ट्रक्शन तो सालों साल से है सर, तो आरबीआई से कोई इंस्ट्रक्शन नहीं है, सालों साल से इंस्ट्रक्शन चल रहा है।
ନାଇଁ, ଲୋକମାନେ ଭାରତୀୟ ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ବ୍ୟାଙ୍କ ବ୍ରାଞ୍ଚରେ ଚିରା ଫଟା ମଇଳା ତାଙ୍କର ନୋଟ୍ ବଦଳେଇ ପାରିବେ, ସେ କଷ୍ଟମର ହୁଅନ୍ତୁ ବା ନ ହୁଅନ୍ତୁ। ବର୍ତ୍ତମାନ ଏ ବ୍ୟବସ୍ଥା କରାଯାଇଛି ଯେ ଯେଉଁ ବ୍ୟାଙ୍କର କରେନ୍ସି ଚେଷ୍ଟ ଅଛି, ସେମାନେ ବିଭିନ୍ନ ମାର୍କେଟକୁ ଯାଇ ସେଠି ଲୋକମାନେ ମାର୍କେଟରୁ ଲୋକମାନେ ବ୍ୟାଙ୍କ ବ୍ରାଞ୍ଚକୁ ଯିବା ପାଇଁ ସେତିକି ସମୟ ସେତିକି ଲାଇନରେ ଛିଡ଼ା ନ ହୋଇ ମାର୍କେଟକୁ ଯାଇ ମଧ୍ୟ ସେମାନେ ସେ ଏକ୍ସଚେଞ୍ଜ ଫାସିଲିଟି ଦେଉଛନ୍ତି। ଏ ଜାଗାରେ ବ୍ୟାଙ୍କ ଆମକୁ ଯେତେବେଳେ ରିକ୍ୱେଷ୍ଟ କରିଛି, ଆମେ ଆରବିଆଇରୁ ଜଣେ ମ୍ୟାନେଜର ଏଠି ଧରନ୍ତୁ ଇଏ ବାବୁ ଆମର ମ୍ୟାନେଜର ଆସି ପଠା ହେଇଛି ଯେ ଇଏ ଏଠି ବସି ତାଙ୍କର ଯଦି କିଛି ଟେକ୍ନିକାଲ ଦାୟିତ୍ୱ ଇଏ ରହିବ, ସିଏ ସେଠି ବୁଝେଇ ଦେବେ ଏଇଟା କ'ଣ ଦରକାର। ଆମେ ମଧ୍ୟ ତାଙ୍କୁ ଟ୍ରେନିଂ ଦେଉଛୁ, ପ୍ରତ୍ୟେକ ବ୍ୟାଙ୍କକୁ ଟ୍ରେନିଂ ଦେଇଛୁ। ପ୍ରକୃତରେ କୌଣସି ଜାଗାରେ କେଉଁଠି ଅସୁବିଧା ହେଉଛି ଆମ ନଜରକୁ ଆଣନ୍ତୁ। ଆମର ଗୋଟେ ବ୍ୟାଙ୍କିଂ ଓମ୍ବୁଡସମ୍ୟାନ୍ ସ୍କିମ୍ ଅଛି, ସେଠି ତା ଦେହରେ ଅଛି, ଯଦି ବଦଳେଇ ନ ପାରିବେ ସେଠି କମ୍ପ୍ଲେନ୍ କଲେ କିମ୍ବା ଆମେ ଜାଣିଲେ ମଧ୍ୟ ଆମେ ଇମିଡ଼ିଏଟଲି ଷ୍ଟେପ୍
ତଦାରଖ ସାର୍ କେମିତି କରାଯିବ, କିଏ କରୁଛି ନ କରୁଛି, ତାପରେ ସାର୍ ଆରବିଆଇର କ'ଣ ସାର୍ କାମ କରାଯିବ?
ନାଇଁ, ଯଦି ନ କରିବେ ଆମର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ପେନାଲ୍ଟି ବ୍ୟବସ୍ଥା ଅଛି। ଯଦି ଆମେ ଆମର ଆକ୍ଚୁଆଲି ଗୋଟେ ଇନକଗ୍ନିଟୋ ଭିଜିଟ୍ ଥାଏ, ଯେଉଁଥିରେ ଆମର କାର୍ଡ଼ଟାକୁ ନ ପକେଇ ଆମର ଅଫିସର ମାନେ ଯାଆନ୍ତି ସେଠି ବ୍ୟାଙ୍କ ବ୍ରାଞ୍ଚରେ ନେଇ ନିଜେ ଚିରାଫଟା ନୋଟ୍ କାଉଣ୍ଟରରେ ଦେବେ। ସେ କହିବେ ଯେ ନାଇଁ ଆପଣ ଚିରାଫଟା ନିଅନ୍ତୁ, ଯିଏ ଯଦି ଫେରେଇଲା ଆମେ ତା ଏଗେନଷ୍ଟରେ ପେନାଲ୍ଟି ଇସ୍ୟୁ କରୁଛୁ। ତେଣୁ ଆମର ମଧ୍ୟ ସରପ୍ରାଇଜ୍ ଚେକ୍ ହେଉଛି।
ନିଶ୍ଚୟ ଭାବରେ ଯେଉଁଭଳି ଭାବେ ଯେଉଁ ଚିରା ଫଟା ମଳିଆ ନୋଟ୍ ରହିଛି, ଯେଉଁ ଗ୍ରାହକମାନଙ୍କ ପାଖରେ ରହିଯାଇଛି, ସେମାନେ ଏକ୍ସଚେଞ୍ଜ କରିପାରୁନାହାନ୍ତି, ତାହାକୁ ଯାହା କହୁଥିଲେ ଆରବିଆଇର ଆଞ୍ଚଳିକ ଅଧିକାରୀ କହୁଥିଲେ, ଗତ 6 ମାସ ଭିତରେ ଓଡ଼ିଶାରେ 7 କୋଟି ଟଙ୍କାରୁ ଅଧିକ ଟଙ୍କାର ପୁରା ଯେଉଁ ଚିରା ଫଟା ନୋଟ୍ ଏକ୍ସଚେଞ୍ଜ କରାଗଲାଣି। ଏବଂ ଯେଉଁମାନେ ଏଇ ନୋଟ୍ ଏକ୍ସଚେଞ୍ଜ କରିପାରୁନାହାନ୍ତି କିମ୍ବା କୌଣସି ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଅସୁବିଧାର ସମ୍ମୁଖୀନ କରାଉଛନ୍ତି, ସେମାନେ ବ୍ୟାଙ୍କ ଅମ୍ବୁଡସମ୍ୟାନ୍ ମଧ୍ୟ କମ୍ପ୍ଲେନ୍ କରିବା ପାଇଁ ମଧ୍ୟ କୁହାଯାଉଛି। ଏହା ସହିତ ଯେଉଁ ରହିଛି ଆରବିଆଇ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ସରପ୍ରାଇଜ୍ ଭିଜିଟ୍ କରାଯିବ ଏବଂ କିଭଳି ଚେକିଂ କରାଯିବ ଏବଂ ଗ୍ରାହକ କିଭଳି ଭାବେ ଉପଯୁକ୍ତ ସୁବିଧା ପାଇପାରିବେ ତା ଉପରେ ମଧ୍ୟ କଡ଼ାକଡ଼ି ନଜର ରଖିଛି ରିଜର୍ଭ ବ୍ୟାଙ୍କ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।